ସଦର ମହକୁମା ଚିକିତ୍ସାଳୟରେ 5 ତାରିଖ ସୋମବାର ଦିନ ସନ୍ଧ୍ୟାରେ ଜଣେ ରୋଗୀଙ୍କ ଚିକିତ୍ସାକୁ ନେଇ ପ୍ରଶ୍ନ ଉଠିଥିଲା। ଆମେ ମେଡିକାଲରେ ପହଞ୍ଚିଥିଲୁ। ସମୟ ପ୍ରାୟ ରାତ୍ରି 8ଟା ଅଧେ ମିନିଟ୍ ହୋଇଥିଲା। ଡାକ୍ତର କେହି ନଥିବା ଦେଖିଥିଲୁ। ନର୍ସକୁ ପଚାରିବାରେ ସେ ଠିକ୍ସେ କହିପାରି ନଥିଲେ। ପରେ ମେଡିସିନ ୱାର୍ଡ ବାହାରେ ଲାଗିଥିବା ଡ୍ୟୁଟି ଚାର୍ଟ ବୋର୍ଡ ଦେଖିଲୁ, ହେଲେ ସେଠାରେ କିଛି ଲେଖା ନଥିଲା। ଏହି ପ୍ରଶ୍ନ ପଚାରିବା ପାଇଁ ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କୁ ବାରମ୍ବାର ଫୋନ୍ କରିଥିଲୁ। ହେଲେ ଦୁଇ ଜଣ ଉଚ୍ଚସ୍ଥ ଅଧିକାରୀ ନିଜ କର୍ତ୍ତବ୍ୟକୁ ଭୁଲିଯାଇ ଫୋନ୍ ପ୍ରତି ଧ୍ୟାନ ଦେଇନଥିଲେ କି ଫୋନ୍କୁ ଧରିନଥିଲେ। 12 ସେକେଣ୍ଡ ପାଇଁ ଫୋନ୍ ଧରିଲେ ଏଡିଏମ୍ଓ। ଆଉ ଯେତେବେଳେ ଡ୍ୟୁଟି ଚାର୍ଟ କଥା ପଚାରିଲୁ, କହିଲେ ମୋର ଦାୟିତ୍ୱ ନୁହେଁ ସେଇଟା। ପ୍ରଶ୍ନ ତେବେ କାହା ଟାକ୍ସରେ ଅଧିକାରୀମାନେ ନିଯୁକ୍ତି ପାଇଛନ୍ତି ଏବଂ କାହିଁକି ନିଜ କର୍ତ୍ତବ୍ୟକୁ ଅବହେଳା କରୁଛନ୍ତି? ତେଣୁ ପୁରୀ ମେଡିକାଲର ବିଭିନ୍ନ ଅସୁବିଧାକୁ ନେଇ ଆଜି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ତରଫରୁ ପୁରୀ ସିଡିଏମ୍ଓ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର ଓ ବସ୍ତି ନେତା ମନୋଜ ମଣ୍ଡଳ ବିଭିନ୍ନ ମେଡିକାଲ ଇସ୍ୟୁକୁ ନେଇ ଯୁକ୍ତି କରିଥିଲେ। ପ୍ରଥମତଃ ପୁରୀ ମେଡିକାଲରେ ସମସ୍ତ ବିଭାଗୀୟ ଡ୍ୟୁଟି ଚାର୍ଟ ବୋର୍ଡ ଲାଗିଥିବା ବେଳେ କୌଣସି ବୋର୍ଡ କାର୍ଯ୍ୟକାରୀ ହେଉନି। ଏହାକୁ ପ୍ରତ୍ୟେକ ଦିନ କାର୍ଯ୍ୟକାରୀ କରିବାକୁ ଦାବି ରଖାଗଲା। ଆପଦକାଳୀନ ପରିସ୍ଥିତିରେ ତତ୍କାଳୀନ ଫୋନ୍ ନମ୍ବର ପ୍ରତ୍ୟେକ ବିଭାଗୀୟ ୱାର୍ଡରେ ଲେଖିବା ସହ ଟାଇମ୍ ଚାର୍ଟ ସହ ଫୋନ୍ ନମ୍ବର ଡାକ୍ତରମାନଙ୍କର ରଖିବାକୁ ଦାବି। ନିରାମୟ ଔଷଧ ପ୍ରତି ଧ୍ୟାନ ନ ଦେଇ ଡାକ୍ତରମାନେ ବାହାରୁ କିଣିବାକୁ ଲେଖୁଛନ୍ତି ଏବଂ ନିଜ ହସ୍ତାକ୍ଷର ପ୍ରତି ଡାକ୍ତରମାନେ ସଚେତନ ହେବାକୁ ଦାବି କରାଯାଇଥିଲା। ପୁରୀରେ ଆଇସିୟୁ ସରଞ୍ଜାମ ଥିଲେ ବି ତାକୁ ଏକ କୋଠରୀରେ ବନ୍ଦ କରି ରଖି ମେଡିକାଲ ସୁରକ୍ଷା କର୍ମୀ ଜଗି ରହିଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ। ମେଡିକାଲ ଭିତରେ ଥିବା ସହାୟତା କେନ୍ଦ୍ର ପାଖରେ ମଧୁମେହ ଓ ରକ୍ତଚାପ ଜନିତ ପରୀକ୍ଷଣ କେନ୍ଦ୍ର ଲେଖାଥିବା ସୂଚନା ଉପରେ ଧଳା ଚୂନ ମାରି ସେହି କେନ୍ଦ୍ର ବନ୍ଦ ରଖିଛନ୍ତି। ତୁରନ୍ତ ଏହା ଚାଲୁ କରିବାକୁ ଦାବି କରିଥିଲୁ। ପ୍ରସୂତି ବିଭାଗରେ କେହି ଚିକିତ୍ସିତ ହେଲେ ଅତି କମରେ 2000ରୁ 5000 ଟଙ୍କା ଦାବି କରୁଛନ୍ତି। ଯଦି ନ ଦେଉଛନ୍ତି, ଲୋକଙ୍କ ଚିକିତ୍ସାକୁ ଗୁରୁତ୍ୱ ଦେଉନାହାନ୍ତି। ଏହା ପ୍ରତି ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ଏହି ପାଞ୍ଚ ଦଫା ଦାବିପତ୍ରକୁ ନେଇ ଆଲୋଚନା ହୋଇଥିଲା 7 ତାରିଖରେ। ଏକ ସ୍ୱତନ୍ତ୍ର ଦାବିପତ୍ର ପୁନଶ୍ଚ କଂଗ୍ରେସ ତରଫରୁ ଦିଆଯିବ ବୋଲି ସିଡିଏମ୍ଓଙ୍କୁ କୁହାଯାଇଥିଲା ଏବଂ ଆଲୋଚନା ଭିତ୍ତିକ ପାଞ୍ଚ ଦଫା ଦାବିପତ୍ରକୁ ଧ୍ୟାନ ଦେବେ ଏବଂ କାର୍ଯ୍ୟକାରୀ କରିବେ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଥିଲେ। ଜଣେ ସରକାରୀ ଅଫିସର ରୂପେ ଏଡିଏମ୍ଓ ନିଜର ଶାଳୀନତା ଏବଂ ଶିଷ୍ଟାଚାରକୁ ଘରେ ଛାଡ଼ି ଆସିଥିବା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ କହିଥିଲେ। ନିଜର କଥାବାର୍ତ୍ତାରେ ଗୁରୁତ୍ୱ ଦେବାକୁ ଏଡିଏମ୍କୁ ସଚେତନ କରିଛନ୍ତି ବୋଲି କହିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ କର୍ମୀଗଣ। ଏହି ଘେରାଉ ଆଲୋଚନାରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବସ୍ତି ଯୁବନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସ ପୁରୀ ବିଧାନସଭା ସଭାପତି ଅଗସ୍ତିନ ଜୋସେଫ, ଯୁବନେତା ଅନିଲ ବେଜ, ସଦର ଯୁବନେତା ଆଦିତ୍ୟ ସାମନ୍ତରାୟ, ଜଗଦୀଶ ରାଉତ, ହିପଚୁଲ, ଷ୍ଟିଫେନ୍ ଜୋସେଫ, ଅମିତ ପ୍ରଧାନ ଏବଂ ଅନ୍ୟ ସମସ୍ତ ଯୁବ ଓ ଛାତ୍ର କଂଗ୍ରେସର ଶତାଧିକ କର୍ମୀ ଏଠାରେ ଉପସ୍ଥିତ ଥିଲେ।
ତାପରେ ମୁଁ ଆଉ ଗୋଟେ କିଛି କୌଣସି ଇସ୍ୟୁ ନାହିଁ। ମୁଁ ମେଡିକାଲ ଭିତରେ ବୁଲିଲି, କୌଣସି ଇସ୍ୟୁ ନାହିଁ ମ୍ୟାଡ଼ାମ।
ଆମ ହସ୍ପିଟାଲରେ ଛାଡ଼ିକି ବହୁତ ଲୋକ ଅଛନ୍ତି ଯୋଉମାନେ ଏଇ ଦାୟିତ୍ୱରେ ଅଛନ୍ତି। କ୍ଲିନିକାଲ ସାଇଡ୍ ଦାୟିତ୍ୱରେ ସୁପରିଟେଣ୍ଡେଣ୍ଟ ଅଛନ୍ତି।
ଏଡିଏମ୍ ନା, ଏଡିଏମ୍ ତ ନାହାନ୍ତି।
ହଁ, ADM
ଡାକନ୍ତୁ।
ତେଣୁ ଆମେ ହସ୍ପିଟାଲରେ ଜିନିଷଟା ଜାଣିଲା ପରେ ମେସେଜଟା ପାସ୍ ଅନ୍।
ଏଡିଏମ୍ କୁ ଯେତେବେଳେ ଫୋନ କରୁଛି, ମୁଁ ରେକର୍ଡିଂ ଶୁଣେଇବି ଆପଣଙ୍କୁ। ଏଡିଏମ୍ କୁ ଯେତେବେଳେ ମୁଁ କହିଲି, ଆଜ୍ଞା, ଆପଣଙ୍କ ଡ୍ୟୁଟି ଚାର୍ଟ ନା, ସେଇଟାରେ ଆପଣଙ୍କର କିଛି ଫରକ ପଡ଼େନି, କ'ଣ ହେଇଛି କହି ଫୋନଟା କାଟିଦେଲେ। ତାପରେ ଫୋନ କଲେ ଉଠେଇଲେନି। ନା, ମୁଁ 60 ଥର କଲ୍ କରୁଛି ଆପଣଙ୍କୁ, 10 ଥର 15 ଥର କଲ୍ କରୁଛି ଆପଣଙ୍କ ଇଏ ପାଇଁ। ଆମେ 10 ଥର ଅଧିକ ଆପଣଙ୍କୁ ଡିଷ୍ଟର୍ବ କରୁନୁ, 10-15 ଥର କିନ୍ତୁ କଲ୍ କରୁଛୁ ନା, ଆପଣ ବି ଫୋନ ଉଠେଇଲେ। ତାପରେ ଏଡିଏମ୍ କୁ କଲ୍ କଲୁ, ଏଡିଏମ୍ ବି ଫୋନ ଉଠେଇବେନି। ଯଦି ମ୍ୟାନେଜରକୁ, ଆଉ ମ୍ୟାନେଜର କହୁଛନ୍ତି ଯେ ମୋର ଆଜ୍ଞା ଡକ୍ଟର ମାନଙ୍କ ଉପରେ ମୋର କିଛି ନାହିଁ ତ ଏଡିଏମ୍
ପ୍ରୋବ୍ଲେମଟା ସେଠି ଆଡ୍ରେସ କରିବା ପାଇଁ ସେଠି ଲୋକ ଅଛନ୍ତି।
କିଏ ଅଛି? ନର୍ସ, ଯେତେବେଳେ ନର୍ସକୁ ପଚରା ହଉଛି, ସେ ଯୋଉ ଡକ୍ଟର କଣ ବିଶ୍ୱଦେବ ଡକ୍ଟର ଯିଏ, ସିଏ ଆସିକି ଦେଖିଦେଇକି ପଳେଇଲେ। ତାଙ୍କ ଟାଇମ୍ କେତେଟା ଥିଲା? କେତେଟାରୁ କେତେଟା ମ୍ୟାଡାମ ଟାଇମ୍?
ଶୁଣନ୍ତୁ, 5ଟା ବେଳେ ତାଙ୍କର ସବୁ ପେସେଣ୍ଟକୁ ଥରେ ରାଉଣ୍ଡରେ ଲେଖା ହେଇଥାଏ।
ଆପଣଙ୍କର ଡ୍ୟୁଟି ଚାର୍ଟ ମ୍ୟାଡାମ ମରା ହେଇଛି ଯୋଉଟା।
ସେଗୁଡ଼ା ଛାଡ଼ନ୍ତୁ, ଆପଣ ମତେ କୁହନ୍ତୁ ପେସେଣ୍ଟ ଟ୍ରିଟମେଣ୍ଟ କଣ?
ପେସେଣ୍ଟ ଟ୍ରିଟମେଣ୍ଟ କଣ?
ପେସେଣ୍ଟ ଟ୍ରିଟମେଣ୍ଟ
ଆପଣ ପ୍ରତିଦିନ
ନମ୍ବର ଅଛି, ସାର୍ଙ୍କ ନମ୍ବର ଅଛି। ବାହାରୁ ଗୋଟେ ଆସିଥିବା ଲୋକ ସିଏ କାହାର ନମ୍ବର ରଖିବ?
ମତେ ଖାଲି ଆପଣ ଜଣାନ୍ତୁ, ପେସେଣ୍ଟର ଟ୍ରିଟମେଣ୍ଟରେ କଣ ଅସୁବିଧା ହେଲା, କଣ?
ଗୋଟେ ପେସେଣ୍ଟ ପାଇଁ ମ୍ୟାଡାମ ଆମେ କଥା ହବାକୁ ଅଛି।
ଆଉ?
ମୁଁ ଗୋଟେ ପେସେଣ୍ଟ ପାଇଁ କଥା ହବାକୁ, ମୁଁ ଟୋଟାଲ ପୁରୀ ଲୋକଙ୍କ ପାଇଁ କଥା
ଆମେ ପୁରୀ ସ୍ୱାସ୍ଥ୍ୟ ବିଷୟରେ କହୁଛୁ।
ଆଚ୍ଛା ହଉ, କଣ ଅସୁବିଧା ହେଲା?
କଣ ଅସୁବିଧା? ଆପଣ ଡ୍ୟୁଟି ଚାର୍ଟ କାହିଁକି ମରା ହଉନି? ଆଜିକି ଦେଢ ମାସ ତଳେ ଆମେ ଟ୍ୱିଟ୍ କରିଥିଲୁ, ଦିଥର ଟ୍ୱିଟ୍ କରୁଛୁ। ଡ୍ୟୁଟି ଚାର୍ଟ ଏଡ ବଡ ବୋର୍ଡ ମରା ହେଇଛି, ବୋର୍ଡ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆପଣ ସେ ଡ୍ୟୁଟି ଚାର୍ଟ ଯୋଉ ବୋର୍ଡ ମରା ହେଇଛି, ଏଇଟା ଦେଖନ୍ତୁ। ଆମେ ଟ୍ୱିଟ୍ କରିଛୁ କେତେ ତାରିଖରେ? 10 ନଭେମ୍ବରରେ ଆମେ ଟ୍ୱିଟ୍ କରିଛୁ। କାଲି ମ୍ୟାନେଜରଙ୍କ ରେକର୍ଡ ଦେଖାଉଛି, ମ୍ୟାନେଜର କହୁଛନ୍ତି 10 ଦିନ ତଳେ ମରା ହେଇଛି। କଣ 10 ଦିନ ତଳେ ମରା ହେଇଛି? ଡ୍ୟୁଟି ଚାର୍ଟ ବୋର୍ଡ ମରା ହେଇଛି, ତାଦେହରେ ଏମର୍ଜେନ୍ସି କିଛି ନ ଲେଖନ୍ତୁ, ଇମର୍ଜେନ୍ସି ନମ୍ବର ଯଦି କଲ୍ କରାହଉଛି ସାର୍ଙ୍କୁ, ତାହେଲେ କାହିଁକି ଉଠେଇବେନି? ଆପଣ କାହିଁକି ଫୋନ ଉଠେଇବେନି? 20 ଥର ଯଦି ଆପଣ ଫୋନ କରିବେ, ଆପଣ 11 ସେକେଣ୍ଡ କଥା ହେଲେ ମୋ ସହିତ।
ମୁଁ କଥା ହେଇଛି।
କୋଉଠି କଥା ହେଲେ? କଣ କଥା ହେଲେ?
ଏଇଠି କିଛି ଫଟୋଗ୍ରାଫି।
15 ସେକେଣ୍ଡ ଆପଣ ଯେତେବେଳେ
ଶୁଣନ୍ତୁ, ଆପଣ ରେକର୍ଡ କରନ୍ତୁ। ମୁଁ ଯେତିକି ସମୟ ଆପଣ କଥା ହେଲି, ମୋ ପର୍ପଜ ଥିଲା ପେସେଣ୍ଟ ଟ୍ରିଟମେଣ୍ଟ ପାଇଛି ନାହିଁ ଜାଣିବା
ଏଇଠି କିଛି ଫଟୋଗ୍ରାଫି ରେକର୍ଡିଂ ନାହିଁ।
No recording please.
କାହିଁକି?
କଣ ପାଇଁ?
ଏଇଠି କରାଯିବନି।
ସେମିତି କିଛି ରୁଲ୍ ଅଛି କି? ସେମିତି କିଛି ରୁଲ୍ ଅଛି କି? ଆମେ ଭିଡ଼ିଓ ପ୍ରୁଫ୍ ରଖିବାକୁ ଚାହୁଁଛୁ।
ଆରେ ଶୁଣ, ଅଫିସିଆଲ ରେକର୍ଡିଂ ପରେ।
ଏଇଟା କଣ ହସ୍ପିଟାଲ ନା କଣ ଏଇଟା?
ନା,
କଥାରେ
ସେ ଆମେ ଡିସ୍କସ୍ କରୁଛୁ ବୋଲି ତାର ପ୍ରୁଫ୍ ରଖୁଛୁ ନା।
ପବ୍ଲିକ ଇସ୍ୟୁଟା ଆମେ ଟେକ୍ ଅପ୍ କରୁନୁ।
କଣଟା?
ନାଇଁ, ଏଇ ଯୋଉ ଜିନିଷଟା କହିଲେ, ମେଡିସିନ ଡିପାର୍ଟମେଣ୍ଟରେ ଯୋଉ ପେସେଣ୍ଟ ଦେଖା ହେଲା କାଲି, ତାକୁ ଆମର ଦେଖା ହେବାର କିଛି କୋଉଠି ମନା ରହିଛି?
ମୁଁ ସେଇ ଗୋଟିଏ ମୁଁ କହିଲି, ସେଇ ଗୋଟିଏ ଇସ୍ୟୁ କଥା କହୁନି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।